ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଗଙ୍ଗନଗର ଅଞ୍ଚଳରେ ଜଣେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ନିଜକୁ ହତ୍ୟା କରିଥିବା କୁହାଯାଉଛି। ପାରିବାରିକ କଳହରୁ ଗୁଳି କରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଫୁଟିଲା ଗୁଳି। ଗଙ୍ଗନଗର ଅଞ୍ଚଳରେ ଜଣେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ପାରିବାରିକ କଳହରୁ ଗୁଳି କରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଏ ଖବର ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି, ରାଜଧାନୀ ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଫୁଟିଛି ଗୁଳି। ଗଙ୍ଗନଗର ଅଞ୍ଚଳରେ ଜଣେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ପାରିବାରିକ କଳହରୁ ଗୁଳି କରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ସିକ୍ୟୁରିଟି ଗାର୍ଡ ଆତ୍ମହତ୍ୟା କରିଛନ୍ତି ଯାହା ଖବର ଆସି ପହଞ୍ଚୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗଙ୍ଗନଗର ଅଞ୍ଚଳରେ ସିକ୍ୟୁରିଟି ଗାର୍ଡ ନିଜ ସର୍ଭିସ ଗନ୍ରୁ ଗୁଳି ଚଳାଇ ଆତ୍ମହତ୍ୟା କରିଥିବା ସୂଚନା ଆସୁଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, ପ୍ରାଥମିକ ତଦନ୍ତରୁ ଆଉ କିଛି ସ୍ପଷ୍ଟ ହେଉଛି କି? ପାରିବାରିକ କଳହ ନା ପଛରେ କ'ଣ ପ୍ରକୃତ କାରଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଗଙ୍ଗନଗର ଅଞ୍ଚଳରେ ଗୋଟେ ସିକ୍ୟୁରିଟି ଗାର୍ଡ ନିଜ ଦେହରେ ଗୁଳି ଫୁଟେଇ ସେ ତାଙ୍କର ମୃତ୍ୟୁ ହେଇଛି। ନିଜ ସର୍ଭିସ ଗନ୍ରେ ସେ ଫାୟାରିଂ କରିଛନ୍ତି ନିଜକୁ ଏବଂ ପରେ ତାଙ୍କର ମୃତ୍ୟୁ ହେଇଛି। ଏଇ ଘଟଣା ଯଦିଓ ବିଳମ୍ବିତ ରାତିରେ ହେଇଥିଲା, ପୁଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିଛି, ତାର ଘଟଣାର ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ ମଧ୍ୟ ତାଙ୍କର କରାଯିବ। କିନ୍ତୁ ତାଙ୍କ ସ୍ତ୍ରୀଙ୍କର ମାନେ ପ୍ରାଥମିକ ଅନୁସନ୍ଧାନରୁ ପାରିବାରିକ ବିବାଦକୁ ନେଇକି ଏ ଘଟଣା ଘଟିବା କଥା କୁହାଯାଉଥିଲା। ଏବଂ ଗତକାଲି ରାତିରେ ବିଳମ୍ବିତ ରାତିରେ ତାଙ୍କୁ ଯେତେବେଳେ ସେ ସର୍ଭିସ ରିଭଲ୍ଭ ଗନ୍ ଧରି ବାହାରିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଝିଅ ଆକୁ ବିରୋଧ କରିଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ ନିଜ ସର୍ଭିସ ରିଭଲଭରରେ, ସର୍ଭିସ ଗନ୍ରେ ଗୁଳି ଫୁଟେଇକି ତାଙ୍କର ମୃତ୍ୟୁ ହେଇଛି। ତାଙ୍କର ସ୍ତ୍ରୀଙ୍କର କିନ୍ତୁ ଅଭିଯୋଗ ହଉଛି କି ତାଙ୍କ ଘର ପାଖରେ ରାଜେନ୍ଦ୍ର ମହାନ୍ତି ବୋଲି ଜଣେ ବ୍ୟକ୍ତି କିଏ ଥିଲେ, ସିଏ ଏବଂ ତାଙ୍କର କିଛି ସହଯୋଗୀ ତାଙ୍କୁ ତାଙ୍କ ସ୍ୱାମୀଙ୍କୁ ଧମକ ଦେଇଥିଲା ମାରିବା ପାଇଁ, ବାଡେଇବା ପାଇଁ। ଏବଂ ଯେହେତୁ ବାଡେଇବା ମାରିବା ପାଇଁ ଧମକ ଦେଇଥିଲେ ସେ ଏବଂ ଏ ବାବଦରେ ସେ ଥାନାରେ ମଧ୍ୟ ତାଙ୍କୁ ଜଣେଇଥିଲେ। ତେଣୁ ନା ଥାନାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଉଲ୍ଟା ତାଙ୍କୁ ବାଡେଇଲେ, ତାଙ୍କୁ ଗାଳି ଉଲ୍ଟା ମାଡ଼ ଖାଇଥିଲେ। ତେଣୁ ୟାକୁ ନେଇକି ରାଜା କୃଷ୍ଣଚନ୍ଦ୍ର ଦାସ ଯେ ସିକ୍ୟୁରିଟି ଗାର୍ଡ ବହୁତ ମାନେ ଭୟଭୀତ ଥିଲେ ଏବଂ ମାନେ ନିଜର କଣ୍ଟ୍ରୋଲ ହରେଇ ବସିଥିଲେ, ଯାହାଫଳରେ ଗତକାଲି ରାତିରେ ସେ ଏମିତି ନିଜ ଦେହରେ ଗୁଳି ଫୁଟେଇ ନିଜେ ମରିଛନ୍ତି। ତେବେ ପୁଲିସ ସେ ଘଟଣାରେ ଗୋଟେ ମାନେ ୟୁଡି କେସ୍ କରିଛି ଏବଂ ତାକୁ ନେଇକି ତଦନ୍ତ ଅଧିକ ଚଳାଇଛି। ତେବେ ତାଙ୍କ ପତ୍ନୀଙ୍କ ଅଭିଯୋଗ ଯୋଉ ରହିଛି କି ରାଜେନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର କିଛି ସହଯୋଗୀ ତାଙ୍କୁ ପୂର୍ବରୁ ମାରିଥିଲେ।
ପତ୍ନୀଙ୍କ ଅଭିଯୋଗ ସତ ନା ପାରିବାରିକ କଳହ ଥିଲା, ପୋଲିସ ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।